ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ମାନସିକ ରେଖା ବିଷୟରେ ଆପଣମାନଙ୍କୁ ଅବଗତ କରିଥିଲି, କିନ୍ତୁ ପାର୍ଟ 1ରେ କିଛିଟା କହିଥିଲି। ଆଜି ପାର୍ଟ 2 ବା ପାର୍ଟ ବିରେ ଆଉ ଅଳ୍ପ କିଛି କହିବି। ଯଦି ମାନସିକ ରେଖା ପ୍ରାଣରେଖା ସହିତ ମୂଳରୁ ସଂଯୁକ୍ତ ଥାଏ ଏବଂ ବୃହସ୍ପତି ପର୍ବତ ତଳେ ଏହାକୁ ପରିତ୍ୟାଗ କରିଥାଏ, ଆଉ ମଙ୍ଗଳଙ୍କର ସମତଳ, ମାନେ ଏଇ ଯେଉଁ ଆମର ମାନସିକ ରେଖା ଆଉ ପ୍ରାଣରେଖା ମଙ୍ଗଳଙ୍କ ସମତଳ, ଏଇଠି ମଙ୍ଗଳଙ୍କର ସମତଳ ବା ଚନ୍ଦ୍ରଙ୍କ ପର୍ବତ ଆଡ଼କୁ ଆସ୍ତେ ଆସ୍ତେ ଗଡ଼ାଣିଆ ହୋଇଥାଏ ବା ଚତୁଷ୍କୋଣ କ୍ଷେତ୍ରକୁ ପ୍ରଶସ୍ତ କରିଥାଏ, ତେବେ ଖୁବ୍ ତୀବ୍ର ଓ କଳ୍ପନା ଶକ୍ତିର ଜଣାପଡ଼େ। ମାନସିକ ରେଖା ଯଦି ଗାଢ଼ ଓ ସବଳ ଥାଏ, ଏଇ ଯେଉଁ ମାନସିକ ରେଖାଟା ଯଦି ଗାଢ଼ ଥିବ, ଭଲକିରି ଜଣାପଡ଼ୁଥିବ ଏବଂ ସବଳ ଥିବ, କେଉଁଠି କେନାମେନା ହେଇନଥିବ, ସବଳ ଥିବ, ସେ ଲୋକଟି ଉଦାର ଭାବର ପରିଚୟ ମିଳେ। ଯେତେବେଳେ ମାନସିକ ରେଖା ଓ ପ୍ରାଣରେଖା ଉଭୟ ଆରମ୍ଭରୁ ସଂଯୁକ୍ତ ଥାଆନ୍ତି, ଯେତେବେଳେ ଏଇଠୁ ମାନସିକ ରେଖା ବାହାରିଲା ଆଉ ପ୍ରାଣରେଖା ବାହାରିଲା, ଉଭୟ ଯଦି ସଂଯୁକ୍ତ ଥାଆନ୍ତି, ଶନି ବା ବୃହସ୍ପତି ପର୍ବତ ତଳୁ ସେମାନଙ୍କ ପୃଥକ ଅବସ୍ଥା ସମୟରେ ଥିବା କୋଣକୁ ମାନେ ଏଠି ଶନି, ଏଇଟା ଶନିଙ୍କ ପର୍ବତ, ଠିକ୍ ଏଇ ସାଇଜରେ ଏମିତି ପୁରା ସମାନରେ ଶନିଙ୍କ ପର୍ବତ ଠାରୁ ଏଇଟା ଥିବ। ଯଦି ଶନି ବା ବୃହସ୍ପତିଙ୍କର ପର୍ବତ ତଳୁ ବାହାରିଥାଏ, ତାକୁ ଆମେ କେମିତି ଗୋଟେ କୋଣ ସୃଷ୍ଟି କରିଥାଏ। କୋଣଟି ଯଦି ସମ୍ପୂର୍ଣ୍ଣ ହୁଏ, ତେବେ ଭାଗ୍ୟ କଠୋର ହୋଇଥାଏ। ଯେ ଠିକ୍ ଆରି ଭିତରେ ଏଠି ଆମର ଶନି, ମୁଁ ଆର ଆଗ ଅଧ୍ୟାୟରେ କହିବି, ଶନିଙ୍କ ରେଖା ଏଠି ବାହାରିବ, ଠିକ୍ କୋଣ ଗୋଟେ ସୃଷ୍ଟି ହେବ, ସମକୋଣଟେ ସୃଷ୍ଟି ହେବ। ଯଦି କୋଣଟି ସୂକ୍ଷ୍ମ ହୋଇଥାଏ, ତେବେ କୋପନ ସ୍ୱଭାବର ବା ତୀବ୍ର ଉତ୍ତେଜନା ମନୋଭାବ ଥାଏ। ମାନେ ରାଗି ଲୋକଟେ ହେଇଥିବ, ନହେଲେ ପ୍ରତି କଥାରେ ସାଙ୍ଗେ ସାଙ୍ଗେ ଉତ୍ତେଜନା ପ୍ରକୃତିର ହୋଇଥିବ। ହଁ, ଯଦି ଏହି କୋଣ ଅତ୍ୟନ୍ତ ସୂକ୍ଷ୍ମ ହୁଏ, ଅତି ଛୋଟ ହୋଇଥାଏ ଏବଂ ଏହାର ଫଳ ହୁଏ ଯେତେବେଳେ ମାନସିକ ରେଖା ଖରାପ ଗତି କରେ ଏବଂ ପ୍ରାଣରେଖା ଆଡ଼କୁ ନତ ହୋଇଥାଏ। ମାନସିକ ରେଖାଟାକୁ ଗତିଟା ଖରାପ ହେଇଥିବ ଆଉ ପ୍ରାଣରେଖା ଆଡ଼କୁ ଇଆଡ଼କୁ ଟିକେ ଢଳିକିରି ରହିଥିବ, ନତ ହୋଇଥାଏ, ତେବେ ସେ କ'ଣ କରେ ନା, ସେ ଲୋକଟି ଆତ୍ମହତ୍ୟା କରିବାକୁ ଚିନ୍ତା କରେ ଯେ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ଆତ୍ମହତ୍ୟା କରିଦେବି। ଏପରି ସ୍ଥଳରେ ଶନିଙ୍କ ରେଖା ଖରାପ ଚିହ୍ନ ଥିବ ଆଉ କି ଚତୁଷ୍କୋଣ ଭିତର ଦେଇ ଗତି କରୁଥିବ କି ଅନ୍ୟାନ୍ୟ ଚିହ୍ନ ମଙ୍ଗଳଙ୍କର ପର୍ବତ ଉପରେ ଥିବ କି ଶନିଙ୍କ ପର୍ବତ ଉପରେ ଥିବ, ଏଇସବୁ କ୍ଷେତ୍ରରେ ସେ ଆତ୍ମହତ୍ୟା କରିବାକୁ ବସେ। ଯଦି ଏସବୁ ଏଇଠି ଆମର ଧର ଚିହ୍ନ ଗୋଟେ ରହିଲା, ମଙ୍ଗଳଙ୍କ କ୍ଷେତ୍ରରେ ଗୋଟେ ଚିହ୍ନ ରହିଲା କି ଏଠି ଚିହ୍ନ ରହିଲା, ଚତୁଷ୍ପଦ କୋଣ ରହିଲା, ଏମିତି ସବୁ ଛୋଟ ଛୋଟ ଚିହ୍ନ ସବୁ ଅଛି ବିଭିନ୍ନ ରକମ, ତାହେଲେ ସେ ଆତ୍ମହତ୍ୟା କରିବାକୁ ଯାଏ। ଯେତେବେଳେ ମାନସିକ ରେଖା ଓ ପ୍ରାଣରେଖା ଆରମ୍ଭରୁ ପୃଥକ ହୋଇଥାନ୍ତି, ମାନେ ପୃଥକ ହୋଇଥାନ୍ତି ମାନେ ବିଚ୍ଛିନ୍ନ ହୋଇଯାଇଥାନ୍ତି। ଏ ରେଖାଟି ଅଲଗା ଆସିଲା, ଏ ରେଖାଟି ମଧ୍ୟ ଅଲଗା ଆସିଲା, ଆରମ୍ଭରୁ ବିଚ୍ଛିନ୍ନ ହୋଇଥାନ୍ତି। ତେବେ ସେ ସ୍ଥାନକୁ ମାନେ ଯେମିତି ଆରମ୍ଭରୁ ଯଦି ବିଚ୍ଛିନ୍ନ ହେଇଗଲା, ତାକୁ ଭଲ କି ପରୀକ୍ଷା କରିବା ଦରକାର। ଯଦି ଏ ସ୍ଥାନ ସଂକୀର୍ଣ୍ଣ ହୁଏ କି 2 ମିଲିମିଟରରୁ ଅଧିକ ନ ହୁଏ, ତାକୁ ଆମେ ମାପିଦେବା 2 ମିଲିମିଟର, 2ରୁ 2 ମିଲିମିଟର ଭିତରେ ଯଦି ଅଧିକ ନ ହୁଏ, ତେବେ ଉପଯୁକ୍ତ ଏବଂ ଯଥାର୍ଥ ଆତ୍ମବିଶ୍ୱାସ ଓ ନିର୍ଭରତା ଏଥିରୁ ଜଣାପଡ଼େ। ଯଦି ସଂକୀର୍ଣ୍ଣ ସ୍ଥାନ ଭଲ ଓ ପର୍ବତ ଏବଂ ପର୍ବତର ବିଶେଷତଃ ଭଲ ମଜବୁତ ଥିବ, ତେବେ ଭାଗ୍ୟରେଖାକୁ ସାହାଯ୍ୟ ପାଇଥାଏ ସିଏ। ଅନ୍ୟ ପକ୍ଷରେ ଯଦି ଏ ସ୍ଥାନ ପ୍ରଶସ୍ତ ହୋଇଥିବ, ତେବେ ଏହା ଛଳନାଯୁକ୍ତ ଲୋକ, ମାନେ ଅତ୍ୟନ୍ତ ଆତ୍ମବିଶ୍ୱାସ ଆଉ ବୃଥା ଦମ୍ଭର ଚିହ୍ନ ଥାଏ। କେବେ କେବେ ଏ ସ୍ଥାନ ଅତ୍ୟନ୍ତ ପ୍ରଶସ୍ତ ଜଣାପଡ଼େ। ଏଥିରୁ ଏ ପରିସ୍ଥିତିରେ କୌଣସି କଥାର ସନ୍ତୋଷ ହେବା ବଡ଼ କୁଠାର କୁହାଯାଏ। ଯେତେବେଳେ ହାତର ଅନ୍ୟ ଅଂଶ ଦୁର୍ବଳ ଜଣାପଡ଼େ, ଅନେକ ସମୟରେ ଦେଖାଯାଏ ତାହା ବୃଥା ଦମ୍ଭ ଏତେ ପ୍ରବଳ ହୁଏ ଯେ ସେ ନିଜକୁ ନିଜେ ଧ୍ୱଂସ ହୋଇଯାଏ। ଆଚ୍ଛା, ଯେତେବେଳେ ମାନସିକ ଓ ପ୍ରାଣରେଖା ଠାରୁ ଆରମ୍ଭରୁ ପୃଥକ ହୋଇଥାନ୍ତି, ମାନେ ଆରମ୍ଭରୁ ପୃଥକ ହୋଇଥାନ୍ତି, ଏହା ସାଧାରଣତଃ ବୃହସ୍ପତି ପର୍ବତର ସୀମା ଭିତରେ ନିମ୍ନ ବିନ୍ଦୁରେ ଆରମ୍ଭ ହୋଇଥାନ୍ତି। ଏଇ ଯେଉଁ ବୃହସ୍ପତିର ସୀମା, ଏଇ ନିମ୍ନ ବିନ୍ଦୁ ଦେହରେ ଆରମ୍ଭ ହୋଇଥାନ୍ତି। ହୁଏତ ଏହା ବୃହସ୍ପତି ପର୍ବତ ଭିତରୁ ହାତର ରାଡ଼ିଆଲ, ଏଇ ଯେଉଁ ଆମର ରାଡ଼ିଆଲଟା, ରାଡ଼ିଆଲ ପାର୍ଶ୍ୱରୁ ଆରମ୍ଭ ହୋଇଥାଏ। ଏପରି ସ୍ଥଳରେ ଏହା ଉଚ୍ଚ ଆକାଂକ୍ଷା ସମ୍ପନ୍ନ ହୋଇଥାନ୍ତି। ଆଉ ଅଚ୍ୟୁତ ଫଳ ଲାଭ ନହେଲେ ସେ ସନ୍ତୁଷ୍ଟ ହୁଅନ୍ତିନି। ମାନେ ଯଦି ଉଚ୍ଚ ଆକାଂକ୍ଷା କରିଥାନ୍ତି, ଯଦି ଠିକ୍ ଭଲ ଫଳ ନ ପାଇଲେ ସେ ତାଙ୍କ ମନ ଭିତରେ ଭାରି ଦୁଃଖ ହୋଇଥାଏ। ଏପରି ମାନସିକ ରେଖା ସମ୍ପୂର୍ଣ୍ଣ ବ୍ୟକ୍ତିର ବିଚକ୍ଷଣ ହୋଇଥାଏ ଏବଂ ପିଲାଦିନରୁ ଏସବୁ ଲକ୍ଷଣ ସେମାନଙ୍କର ଜଣାପଡ଼େ, ସେମାନଙ୍କର ପ୍ରକାଶ ପାଇଥାଏ। ଆଉ ସେ ନେତା ହୋଇଥାନ୍ତି। ଦେଖିବେ, ଗୋଟେ ଗୋଟେ ପିଲା ଥିବେ, ସେମାନେ ଆଗକୁ ବାହାରିବେ, ସ୍କୁଲରେ ମନିଟର ହେଇଥିବେ, ଆଗକୁ ବାହାରି ପଟାପଟ କଥା କହୁଥିବେ। ସେମାନେ ଫ୍ୟୁଚରରେ ବି ନେତା ମଧ୍ୟ ହୋଇଥାନ୍ତି। ଏମାନେ ବୃହସ୍ପତିର ପ୍ରଭାବିତ ଲୋକ। ଆଉ ତେଣୁ ଏହା ସେମାନଙ୍କର ବୁଢ଼ା ଆଙ୍ଗୁଳି ଅତି ଲମ୍ବାରୁ ବୁଝାପଡ଼େ। ବୁଢ଼ା ଆଙ୍ଗୁଳିଟା ମାନେ ଟିକେ ଲମ୍ବା ଥାଏ। କିନ୍ତୁ ଏହାର କାମ ଯଥା ଭାବରେ କରିବା ପାଇଁ ସେ ମାନସିକ ରେଖା ବଳବାନ ଥିବା ଦରକାର। ମାନସିକ ରେଖାଟା ବଳବାନ ଥିବା ଦରକାର। ଆଉ ସେ ବଳବାନ ହେଇକିରି ନିମ୍ନ ମଙ୍ଗଳ ପର୍ବତ ଦ୍ୱାରା ବଳଶାଳୀ ହେବ। ମାନେ ଇଏ ରେଖାଟି ବଳବାନ ହେଇଥିବ ଆଉ ନିମ୍ନ ମଙ୍ଗଳ ଦ୍ୱାରା ସେ ମଧ୍ୟ ବଳଶାଳୀ ହେଇଥିବ। ଯଦି ମାନସିକ ରେଖା ଉପରୋକ୍ତ ବିଷୟକୁ, ମାନେ ଉପରୋକ୍ତ ଜିନିଷକୁ ସାହାଯ୍ୟ ପାଇଥିବ ତା ଜୀବନରେ, ସେ ଧର ଆଡ଼େ ମାନସିକ ରେଖାଟି ପୁରା ଇଏ ରହିଥିବ, ତାପରେ ମଙ୍ଗଳ ବି ତାକୁ ସାହାଯ୍ୟ କରୁଥିବ। କାରଣ ବୃହସ୍ପତି କେନ୍ଦ୍ରରୁ ଆସିଲା ସେଇଟା, ବୃହସ୍ପତି କ୍ଷେତ୍ରରୁ। ତ ଉଭୟ ଯଦି ମିଶିଗଲେ ତାହେଲେ ଇଏ କ'ଣ ହୁଏ ନା, ସେ ବହୁତ ଉନ୍ନତି କରେ। ଆଉ ମାନସିକ ରେଖା ହାତରେ ଦୋଷଯୁକ୍ତ ହେଇଥିଲେ, ଯଦି ମାନସିକ ରେଖା ଦୋଷଯୁକ୍ତ ହେଲା, କେଉଁଠି ତାର ଚିହ୍ନ ରହିଲା, କେଉଁଠି କଟା ଚିହ୍ନ ରହିଲା କି ଝଞ୍ଜିରି ଭଳିଆ ଚିହ୍ନ ରହିଲା, ଆଉ ସେ ଯଦି ଦୁର୍ବଳ ଅଂଶ ଯଥା ମାନେ କ'ଣ କହିଲେ ଶୁକ୍ରଙ୍କ ପର୍ବତ ଆଡ଼କୁ ଏବଂ ଅନ୍ୟାନ୍ୟ ଖରାପ ପ୍ରଭାବର ରେଖାମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟାରେ ସେ ମାନେ ଚେଷ୍ଟା କରେ, ତାହେଲେ ଅସୁବିଧାରେ ସେ ପଡ଼େ। କିମ୍ବା ଏହା ବୃହସ୍ପତି ମାଉଣ୍ଟରେ ଯେକୌଣସି ଅଂଶରୁ ସାଧାରଣତଃ ଭାବରେ ବାହାରିଥାଏ। ବାହାରିବା ଫଳରେ ଇଏ ଜଣାପଡ଼େ କ'ଣ ନା ଇଏ ହେଉଛନ୍ତି ଉଚ୍ଚବଂଶୀୟ, ଭଦ୍ର, ଉଚ୍ଚବଂଶୀୟ ଲୋକ। ଆଉ ସେମାନଙ୍କର ଆଚରଣ ବି ବହୁତ ଭଦ୍ର। ଏଇ ରେଖା ସବୁବେଳେ ଅସାଧ୍ୟ କର୍ମ ସମ୍ପାଦନ କରିବାରେ ଲକ୍ଷ୍ୟ ରଖିଥାଏ। ଆଉ ହାତରେ ବିଭିନ୍ନ ପ୍ରଭାବଶାଳୀ ରେଖା, ବିଶେଷତଃ ଶୁକ୍ରଙ୍କର ପର୍ବତ ଥିବା ରେଖାକୁ ଏଇଟା ବେଶୀ ଜଣାପଡ଼େ। ଯେତେବେଳେ ମାନସିକ ରେଖା ଆଉ ପ୍ରାଣରେଖା ସହିତ ମୂଳରୁ ଲାଗିକି ରହିଥାଏ, ଏମିତି ଏଇ ଯେଉଁ ମାନସିକ ରେଖା ଆଉ ପ୍ରାଣରେଖା ଦୁଇଟା ମୂଳରୁ ଲାଗିକି ରହିଥାନ୍ତି, ଆଉ ପୁରା ଆଙ୍ଗୁଠି ପାଖରୁ, ବୁଢ଼ା ଆଙ୍ଗୁଠି ପାଖରୁ, ପ୍ରାଣରେଖାର ତଳୁ ଆଉ ବୁଢ଼ା ଆଙ୍ଗୁଠି ପାଖରୁ ବାହାରିଥାନ୍ତି, ଏଥିରୁ ଦୁର୍ବଳ ଭାବନା ଶକ୍ତି, ବୁଦ୍ଧିହୀନତା ବୁଝାପଡ଼େ। ଏ ରେଖାଟା ଆଉ ଏ ରେଖାଟା ଯଦି ଏଇଠି ପୁରା ମୂଳ ଦିହରୁ, ବୁଢ଼ା ଆଙ୍ଗୁଠିର ମୂଳ ପାଖରୁ, ଏଇ କଣ ପାଖରୁ ବାହାରିଥାନ୍ତି, ତେବେ ସେଇଟା ମାନେ ଦୁର୍ବଳ ମନୋଭାବ ଶକ୍ତି, ବୁଦ୍ଧିହୀନତାର ବୁଝାପଡ଼େ। ସେ ବହୁ ସମୟରେ ଚିନ୍ତା କରିଥାଏ। ଏପରି ସ୍ଥଳେ ମାନସିକ ରେଖା କ୍ଷୁଦ୍ର ଓ ଅଗଭୀର ହୋଇଥାଏ। ଦେଖନ୍ତୁ, ମାନସିକ ରେଖା କେତେ ଛୋଟ ଅଛି, ତେଣୁ ମାନସିକ ରେଖା ଛୋଟ ହୋଇଥାଏ। ଯଦି ମାନସିକ ରେଖା ମୃଦୁ ଭାବରେ ଚନ୍ଦ୍ରଙ୍କ ପର୍ବତ ଉପରକୁ, ଯଦି ମାନସିକ ରେଖା ମୃଦୁ ଭାବରେ ଚନ୍ଦ୍ରଙ୍କ ପର୍ବତ ଆଡ଼କୁ ଗଡ଼ାଣିଆ ହୋଇଥାଏ। ଦେଖନ୍ତୁ, ମାନସିକ ରେଖା ଆସିଲା, ଧୀରେ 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 ଆସିକି କେଉଁଠି ଚନ୍ଦ୍ରଙ୍କ ପର୍ବତ ଆଡ଼କୁ ଟିକେ ଗଡ଼ାଣିଆ ଅଛି, ଗଡ଼ାଣିଆ ଥାଏ। ଏଠାରେ କ'ଣ ହୁଏ ନା ଚନ୍ଦ୍ରଙ୍କ ପର୍ବତ ଭିତରେ ଶେଷ ହୋଇଥାଏ। ମାନେ ଏ ରେଖାଟା ଆସିଲା ଏଇଠୁ, ଏଠାରେ କ'ଣ ହେଲା? ଚନ୍ଦ୍ରଙ୍କ ପର୍ବତ ଭିତରେ, ଏଇଠି ଚନ୍ଦ୍ରଙ୍କ ପର୍ବତ ରହିଲା, ଏଠି ଶେଷ ହେଲା। ଏହା ହେଉଛି ମାନେ ଯତ୍ନହୀନ, ଦାୟିତ୍ୱହୀନତା ପ୍ରକାଶ କରେ। ମାନେ ଯତ୍ନହୀନତା ଆଉ ଦାୟିତ୍ୱହୀନତା ଦୁଇଟାକୁ ପ୍ରକାଶ କରେ। ଯଦି ଏଇ ଗଡ଼ାଣିଆ ମାନସିକ ରେଖା ଚନ୍ଦ୍ରଙ୍କ ପର୍ବତ ଆଡ଼କୁ ଯିବା ପଥରେ ମଙ୍ଗଳ ରେଖାକୁ ଛେଦ କରେ, ମଙ୍ଗଳ ରେଖା ଏଇଠି ଆମର ଥାଏ ମଙ୍ଗଳ ରେଖା, ଯଦି ମଙ୍ଗଳ ରେଖାକୁ ଛେଦ କରେ, ଏହି ମାନସିକ ରେଖା ଯଦି ଚନ୍ଦ୍ରଙ୍କ ପର୍ବତ ଆଡ଼କୁ ଯିବା ପଥରେ ଯଦି ମଙ୍ଗଳ ରେଖାକୁ ଛେଦ କଲା, ଦେଖନ୍ତୁ, ଏଇ ଚନ୍ଦ୍ରଙ୍କ ପର୍ବତ ଆଡ଼କୁ ଗଲା, ଏଇ ମଙ୍ଗଳ ରେଖାକୁ ଛେଦ କଲା, ତେବେ ଚନ୍ଦ୍ରଙ୍କ ପର୍ବତ ମଧ୍ୟରେ ଶେଷ ହୋଇଥାଏ। ମଙ୍ଗଳଙ୍କ ରେଖାକୁ ଛେଦ କରିକି କରିଥାଏ ଏବଂ ଚନ୍ଦ୍ରଙ୍କ ପର୍ବତ ମଧ୍ୟରେ ଶେଷ ହୋଇଥାଏ। ତେବେ ଏହା ସୂକ୍ଷ୍ମ କଳ୍ପନାର, ଯେଉଁ କଳ୍ପନା କି ଅସୁବିଧା ଓ ଉତ୍ତେଜନା ସୃଷ୍ଟି କରେ। ଏମିତି କଳ୍ପନା କରନ୍ତି, ସେମାନେ ଅସୁବିଧାରେ ପଡ଼ନ୍ତି ଏବଂ ଉତ୍ତେଜନା ସୃଷ୍ଟି କରନ୍ତି। ସାଧାରଣତଃ ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହେନି। ମାନସିକ ରେଖାରେ ଯଦି ଛକ ବା ଗେନ୍ଦ୍ରା ମେନ୍ଦ୍ରା ହୋଇ ଶେଷ ହୋଇଥାଏ, ଏମାନେ ଅସୁସ୍ଥ ରହନ୍ତି। ମାନସିକ ରେଖା ଏମିତି ଛକି ଛକି ହେଲା, ଯେମିତି ମୁଁ ଏଇ ଚିହ୍ନ ଦେଇଛି, ମାନସିକ ରେଖା ଏମିତି ଛକି ଛକି ହେଲା, ଏମିତି ଛକି ଛକି ହେଲା କି ଗେନ୍ଦ୍ରା ମେନ୍ଦ୍ରା ଏମିତି ହେଲା, ତାହେଲେ ଏମାନଙ୍କର ଅସୁସ୍ଥ ଅବସ୍ଥାରେ ରହନ୍ତି। ଯଦି ମାନସିକ ରେଖା ଅନେକ ସରୁ ରେଖାରେ ଚନ୍ଦ୍ରଙ୍କ ଆଡ଼କୁ ଯାଇ ଶେଷ ହୁଏ, ସରୁ ସରୁ ରେଖା ସବୁ ଥାଇକିରି ମାନସିକ ରେଖାରେ ଏମିତି ସରୁ ସରୁ ରେଖା ଥାଇକିରି ଚନ୍ଦ୍ରଙ୍କ ଆଡ଼କୁ ଶେଷ ହୁଏ ବା ଉଚ୍ଚ ମଙ୍ଗଳ ବା ବୁଧ ଆଡ଼କୁ ଯାଇଥାଏ। ଏଇଟା ହେଉଛି ବୁଧ କ୍ଷେତ୍ର, ବୁଧ ଆଡ଼କୁ ଯାଇଥାଏ। ଯଦି ମାନସିକ ରେଖା ଅନେକ ସରୁ ରେଖା ସବୁ ଚନ୍ଦ୍ରଙ୍କ ଆଡ଼କୁ ଯାଇଛି, ଦେଖନ୍ତୁ ଏଇ ଚନ୍ଦ୍ରଙ୍କ ଆଡ଼କୁ କେମିତି ସରୁ ରେଖା ଯାଇଛି, ସେଠି ସେ ରେଖା ଯାଇକି ସେଠି ଶେଷ ହେଇଛି, ବା ଉଚ୍ଚ ମଙ୍ଗଳ, ଏଇଟା ଉଚ୍ଚ ମଙ୍ଗଳ କ୍ଷେତ୍ର, ଏଠିକି ଯଦି ରେଖା ଯାଇଛି କି ବୁଧ ଆଡ଼କୁ ଯାଇଛି, ହେଲା କି, ଏଥିରୁ ଭୀରୁତା ଓ ନିର୍ଲଜ ସ୍ୱଭାବର ଜଣାପଡ଼େ। ଏପରି ସ୍ଥଳେ ମାନସିକ ରେଖା ସହିତ ସବୁବେଳେ ଭାଗ୍ୟରେଖା ଓ ରବି ରେଖାକୁ ଚିହ୍ନମାନ ଥାଏ। ଏମିତି ଭାଗ୍ୟରେଖା ହେଇଗଲା, ଏସବୁ ଏଇ ଗୋଟେ ଚିହ୍ନ, ଏଇ ରବି ରେଖାକୁ ଏଇଠି ଗୋଟେ ଚିହ୍ନ, ଏମିତି ଏଇସବୁ ସ୍ଥଳରେ ଏଇସବୁ ଚିହ୍ନମାନ ଦେଖାଯାଇଥାଏ। ଏହାର କୌଣସି ଅଂଶରେ ତାରକା ଚିହ୍ନ ଦେଖାଗଲା କି, ତେବେ ସେ ଲୋକଟା କ'ଣ ହେବ? ନରହତ୍ୟା ବା ଅପରେସନ ବା ଦୁର୍ଘଟଣାରେ ମୃତ୍ୟୁ ହେବାର ସୂଚନା ଦିଏ। ମାନେ କିଏ ତାକୁ ହତ୍ୟା କଲା କି ଅପରେସନ ବେଡ଼ରେ ମଲା କି ଦୁର୍ଘଟଣା ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇକା ହେଲା, ଏଇସବୁ ମାନଙ୍କରେ ସେ ମରିଥାଏ। ଏପରି ସ୍ଥଳେ ତାରକା ଓ ମାନେ ମନ୍ଦା ମନ୍ଦା ଛକି ଚିହ୍ନ ଶନିଙ୍କ ମାଉଣ୍ଟରେ ଭାଗ୍ୟରେଖାକୁ ଦେଖାଯାଇଥାଏ। ଦେଖିଲେ, ଏଇ ଶନିଙ୍କ ମାଉଣ୍ଟ ଉପରେ ଏଇ ଯେଉଁ ଚିହ୍ନଟା ଦେଖାଗଲା, ମନ୍ଦା ଭଳିଆ ଛକି ଚିହ୍ନ ଶନିଙ୍କ ପର୍ବତ ବା ଭାଗ୍ୟରେଖାକୁ ଦେଖାଯାଏ। ଯଦି ମାନସିକ ରେଖା ଶେଷ ଅଂଶରେ ଖରାପ ଗତି କରେ, ମାନସିକ ରେଖାଟା ଶେଷ ଆଡ଼କୁ ଖରାପ ଗତି, କାହାର ଏମିତି ସବୁ ଚିହ୍ନ ଥାଏ, ଏସବୁ ଚିହ୍ନ ନଥାଏ କି, ବହୁତ ହାତରେ ଚିହ୍ନ ଥାଏ, ଗତି କରେ, ଡେଇଁ ପଡ଼ିବା କି ହୃଦୟ ରେଖାକୁ ଛେଦନ କରି ମଙ୍ଗଳଙ୍କ ପର୍ବତରେ ଶେଷ ହେବା, ଏଇ ହୃଦୟ ରେଖାକୁ ଛେଦନ କରି ମଙ୍ଗଳଙ୍କ କ୍ଷେତ୍ରରେ ଶେଷ ହେଲା, ଏଇଟା କ'ଣ ହେବ ନା ସେ ଲୋକଟି ମାନେ ବହୁରୂପୀ ଆଉ କ୍ଷୁଦ୍ର, ମାନେ ଏମିତି କ୍ଷୁଦ୍ର କାମ କରିବ, କଦର୍ଯ୍ୟ ତା ଜୀବନ, ତା ସ୍ୱଭାବ ବି କଦର୍ଯ୍ୟ ପ୍ରକୃତିର। ଆଉ ଯଦି ମାନସିକ ରେଖା ବୃହସ୍ପତି ପର୍ବତରୁ ଅତିକ୍ରମ କରି ହୃଦୟ ରେଖା ଆଡ଼କୁ ଡେଇଁଥାଏ, ଭଲ କି ବୁଝନ୍ତୁ, ଯଦି ମାନସିକ ରେଖା ବୃହସ୍ପତି, ଯେଉଁ ବୃହସ୍ପତି ପର୍ବତ, ଯଦି ମାନସିକ ରେଖା ବୃହସ୍ପତି ପର୍ବତକୁ ଅତିକ୍ରମ କରି ହୃଦୟ ରେଖା ଆଡ଼କୁ ଡେଇଁଥାଏ, ଦେଖନ୍ତୁ ଏଇଟା ଅତିକ୍ରମ କଲା, ଏଇଠି ହୃଦୟ ରେଖା ଆଡ଼କୁ ନେଇଲା, ବୁଝିଲେ କି, ସେଠି ଗୋଟେ ସେମିତି ଚିହ୍ନ ଥାଏ। ଏବଂ ଯଦି ଶନିଙ୍କ ପର୍ବତରେ ଶେଷ ହୋଇଥାଏ, ଏଠି ଧର ଏମିତି ଗୋଟେ ଚିହ୍ନ ବାହାରିଲା, ଏଠି ଶେଷ ହେଲା, ଏହା ଦୋଷଯୁକ୍ତ ମନୋଭାବ ଜଣାଏ ଏବଂ ଆତ୍ମହତ୍ୟା କରିବା ତା ଜୀବନ ଥାଏ, ମାନେ ସଦାବେଳେ ଚିନ୍ତା କରେ ମୁଁ ଆତ୍ମହତ୍ୟା କରିବି। ଆଚ୍ଛା, ଯଦି ହୃଦୟ ରେଖା ହାତରେ ନଥାଏ, ତାର ସ୍ଥାନ ମାନସିକ ରେଖା ଅଧିକାର କରି ସିଧା ଭାବରେ ଗୋଟେ ଥାଏ। ଆମର ଏଇଟା ହାତ, ହାତରେ କିଛି ରେଖା ନାହିଁ, ବୁଝିଲେ, ଏଇଟା ପ୍ଲେନ୍ ରହିଛି, ଏଠି ଗୋଟେ ହୃଦୟ ରେଖା ଟୋଟାଲ ନଥାଏ, ଆଉ ତାର ସ୍ଥାନରେ ମାନସିକ ରେଖା ଥାଏ, ଏମିତି ଗୋଟେ ମାନସିକ ରେଖା ଥାଏ ପୁରା ସିଧା ଭାବରେ ହେଲା। ରେଖାଟି ଅଧିକାର କରି ସିଧା ସିଧା ଭାବରେ ଏକ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଗତି କରିଥାଏ, ଏ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଗତି କଲା, ମାନେ ଟୋଟାଲ ହାତ ରେଖା ନାହିଁ, ଖାଲି ଏଇ ଗୋଟିଏ ରେଖା ପଡ଼ିଥାଏ। ଆଚ୍ଛା, ଏପରି ମାନସିକ ରେଖାରୁ ମାନେ ଜଣାପଡ଼େ କ'ଣ ନା ଇଏ ଜିଦିଖୋର ଆଉ ସ୍ୱଭାବ ମାନେ ଲୋଭୀ, ଜିଦଖୋର ସ୍ୱଭାବର ଆଉ ଲୋଭୀ, ଆଉ ଅତି ଯେଉଁ କଥାଟା କହିବ ତାକୁ ଅତିରଞ୍ଜିତ କଥା କହିବ ଆଉ ମିଛ କହିବ। ଏଇଥିରୁ ଆମେ ସ୍ପଷ୍ଟ ଜାଣିପାରିବା, ଏଇ ଯେଉଁ ଖାଲି ସିଧା ରେଖାଟି ଥିବ ଯଦି। ଏପରି ସ୍ଥଳେ ଆଙ୍ଗୁଠି, ନଖ, ଚର୍ମ ଗଠନ ଏଗୁଡ଼ା ସବୁ ରଙ୍ଗ ଗୁଡ଼ାକ ଅଲଗା ଅବାଗିଆ ଦେଖାଯାଉଥିବ, ଆଉ ଭାଗ୍ୟରେଖାରୁ ଯତ୍ନ, ଭାଗ୍ୟରେଖା ଭଲ ଭାବରେ ପଡ଼ିନଥିବ, ଯେହେତୁ ଏ ରେଖା ଅପରାଧୀମାନଙ୍କ ହାତରେ ଦେଖାଯାଇଥାଏ। ଆଚ୍ଛା, ତାପରେ ଆମେ ଦେଖିବେ ସମୟ ସମୟରେ କ'ଣ ଦେଖାଯାଏ, ଯଦି ମାନସିକ ରେଖା ଶନିଙ୍କ ପର୍ବତ ତଳେ ଛେଦିତ ହୋଇଥାଏ, ଏଇଟା ଆମେ ଲିଭେଇଦେବା। ଯଦି ମାନସିକ ରେଖା ଶନିଙ୍କ ପର୍ବତ ତଳେ ଛେଦିତ ହୋଇଥାଏ, ବୁଝିଲେ କି, ଏଥିରୁ ଆକସ୍ମିକ ମୃତ୍ୟୁ ବୋଲି ଜଣାପଡ଼େ, ମର୍ମାହତ ମୃତ୍ୟୁ। ଆଉ ଶନିଙ୍କ ପର୍ବତ ଓ ଭାଗ୍ୟରେଖାର ଅନ୍ୟାନ୍ୟ ଚିହ୍ନ ସବୁ ଦେଖାଯାଉଥିବ। ଶନିଙ୍କ ପର୍ବତ ଉପରେ କେମିତି ଚିହ୍ନ ଆଉ ଭାଗ୍ୟରେଖାରେ ସବୁ ଏମିତି ଚିହ୍ନ ଥାଏ।
ଯଦି ମାନସିକ ରେଖା ଆଉ ପ୍ରାଣରେଖା ଆରମ୍ଭରୁ ସଂଯୁକ୍ତ ହୋଇଥାନ୍ତି ଏବଂ ଉଭୟ ମଙ୍ଗଳ ସମତଳରେ ଶେଷ ହୋଇଥାନ୍ତି, ଏଇଟା ଆମେ ଲିଭେଇଦେବା। ଯଦି ମାନସିକ ରେଖା ଆଉ ପ୍ରାଣରେଖା ଆରମ୍ଭରୁ ସଂଯୁକ୍ତ ହୋଇଥାନ୍ତି ଏବଂ ଉଭୟ ମଙ୍ଗଳଙ୍କ ସମତଳରେ ଶେଷ ହୋଇଥାନ୍ତି, ଦେଖନ୍ତୁ ମଙ୍ଗଳଙ୍କ ସମତଳରେ ଶେଷ ହୋଇଥାନ୍ତି, ତେବେ ଅକାଳ ମୃତ୍ୟୁ ହୁଏ। ଅନ୍ୟାନ୍ୟ ଚିହ୍ନ ସବୁ ଥାଏ, ଯଥା ଛକି ଚିହ୍ନ ଆଉ ତାରା ଚିହ୍ନ ସବୁ, ଟିକେ ଟିକେ ଛକି ଚିହ୍ନ ଥିବ। ମଙ୍ଗଳଙ୍କ ସମତଳରେ ମାନସିକ ଓ ଭାଗ୍ୟ ରେଖାରେ ଦେଖାଯାଏ। ମଙ୍ଗଳଙ୍କ ସମତଳରେ ଭାଗ୍ୟ ରେଖାରେ ଓ ଭାଗ୍ୟ ରେଖାରେ ଛକି ଚିହ୍ନ ଦେଖାଗଲା, ଆଉ ମାନସିକ ରେଖାରେ ମଧ୍ୟ ଦେଖାଯାଇଥାଏ। ଯଦି ମାନସିକ ଓ ପ୍ରାଣରେଖାର ପୃଥକ ଅଂଶରେ, ଦୁଇଟା ପୃଥକ ହେଇଯାଇଛନ୍ତି ବର୍ତ୍ତମାନ, ପୃଥକ ଅଂଶରେ ଯଦି ଗୋଟିଏ ଛକି ଚିହ୍ନ, ଏଇଠି ଦେଖନ୍ତୁ, ଗୋଟିଏ ଛକି ଚିହ୍ନ, ମାନେ ଛୋଟ ଛକି ଚିହ୍ନ ଦେଖାଯାଏ ଠିକ୍ ବୃହସ୍ପତିର ପର୍ବତ ତଳକୁ। ଏଇଟା ବୃହସ୍ପତିର ପର୍ବତ, ଠିକ୍ ବୃହସ୍ପତିର ପର୍ବତ ତଳେ, ତେବେ ଖୁବ୍ ସାଂଘାତିକ ଅପରେସନ ଦ୍ୱାରା ବି ତାର ସ୍ୱାସ୍ଥ୍ୟ ହାନିର ଆଶଙ୍କା ଥାଏ, ଆଉ ଅପରେସନରେ ମଧ୍ୟ ପ୍ରାଣହାନି ବି ଘଟିପାରେ। ତେବେ ମାନସିକ ରେଖା ଓ ପ୍ରାଣରେଖା, ଭାଗ୍ୟ ରେଖା ଯଦି ଖରାପ ଚିହ୍ନ ଥାଏ, ମାନସିକ ରେଖାରେ ଖରାପ ଚିହ୍ନ ଥିବ, ଏଇଠି କଟା ଚିହ୍ନଟେ ରହିଲା, ଭାଗ୍ୟ ରେଖାରେ ମଧ୍ୟ ଖରାପ ଚିହ୍ନ ଥିବ ଆଉ ପ୍ରାଣ ରେଖାରେ ମଧ୍ୟ ଏମିତି ସବୁ ଚିହ୍ନ ଥିବ, କି ଭାଗ୍ୟରେଖା ଭଙ୍ଗା ଭଙ୍ଗି ହେଇଥିବ କି ଗୋଳମାଳିଆ ହୋଇଥିବ, ଯେତେବେଳେ ଚତୁଷ୍କୋଣର ମାନେ ଚତୁଷ୍କୋଣକୁ ପରିତ୍ୟାଗ କରିବ, ଆଉ ପ୍ରାଣରେଖା ଦୁର୍ବଳ ହେଇଥିବ, ମଝିରେ ଭଙ୍ଗା ଭଙ୍ଗା ମାନସିକ ରେଖା ସେହିପରି ଶନିଙ୍କ ପର୍ବତ ତଳୁ ବାହାରି ସେସବୁ ଛୋଟ ଛକି ଚିହ୍ନଟେ ଥିବ। ଶନିଙ୍କ ପର୍ବତ ତଳୁ ବାହାରିଲା ମାନସିକ ରେଖା, ଏଇଠି ସବୁ ଛୋଟ, ଏଇଠି ଛୋଟ ଛକି ଚିହ୍ନଟେ ଦେଖାଗଲା, ଆଉ ଏଇସବୁ ଦ୍ୱାରା ବି ହେଇଥାଏ। ଆଚ୍ଛା, ମାନସିକ ରେଖା ଲମ୍ବା ହୋଇକି ସିଧା ଭାବରେ ଗତି କରେ, ପୁରା ମାନସିକ ରେଖା ସିଧା ଭାବରେ ଗତି କରିବ, ମଜବୁତ ଥିବ, ବଳବାନ ଜଣାପଡ଼ୁଥିବ, ଆଉ ଅର୍ଗ ମାର୍ଗରେ ସମତଳ, ଠିକ୍ ଆଗରେ ସମତଳରେ ଶେଷ ହୋଇଥିବ। ଆଉ ଥରେ କରିଦେବା ଏଇଟା। ଯଦି ମାନସିକ ରେଖା ଲମ୍ବ ହୋଇ ସିଧା ଭାବରେ ଗତି କରୁଥିବ, ଦେଖନ୍ତୁ ମାନସିକ ରେଖାଟା ଲମ୍ବ ହେଇକି ସିଧା ଭାବରେ ଏଇ ପର୍ଯ୍ୟନ୍ତ ଗତି କଲା, ଆଉ ମଜବୁତ ବି ଅଛି, କେଉଁଠି ମାନେ କିଛି ବଙ୍କା ଟଙ୍କା ନାହିଁ କି ତାର କୌଣସି ଚିହ୍ନ ମଧ୍ୟ ନାହିଁ, ବଳବାନ ଜଣାପଡ଼ୁଛି। ଏପରି ମାର୍ଗରେ ମାନେ ସେ ଶେଷ ହେଇଛି କେଉଁଠି, ମାନେ ପୁରା ଏଠୁ ଆରମ୍ଭ ହେଇଛି, ଏଠୁ ପୁରା ଶେଷ ହେଇଛି, ପୁରା ଇଏ ହାତ ଭିତରେ ଲାଷ୍ଟରେ ଏଇଟା ଶେଷ ହୋଇଛି। ତେଣୁ ଏଥିରୁ ଜଣାପଡ଼େ କ'ଣ, ସେ ହେଉଛି ବିରାଟ ମସ୍ତିଷ୍କ ଆଉ ଅସାଧାରଣ ଗୁଣ ସମ୍ପନ୍ନ ସେ ଲୋକଟି ଜଣାପଡ଼ିଥାଏ। ଆଉ ମାନସିକ ରେଖା ଯଦି ଉଦାର ଥାଏ, ମାନେ ଭଲ ଥାଏ, ତାହେଲେ ସେ ଲୋକଟା ଉଦାର ଓ ଦୟାଳୁ। ଏ ବ୍ୟକ୍ତି ସମସ୍ତଙ୍କ ପରିବାର ଓ ବନ୍ଧୁବର୍ଗଙ୍କର ଦାୟିତ୍ୱ ନିଜ କାନ୍ଧରେ ବହନ କରନ୍ତି ଓ ଦୀର୍ଘ ଦିନ ଧରି ନିଅନ୍ତି। ଏବଂ ଶେଷରେ କ'ଣ ହୁଏ ନା, ଏମାନଙ୍କର ପକ୍ଷପାତ ବା ପକ୍ଷାଘାତ ଯେଉଁ ରୋଗ, ତା ଦେହରେ କି ଅନ୍ୟାନ୍ୟ ରୋଗାକ୍ରାନ୍ତ ହୋଇକି ମରିଥାନ୍ତି ଏ ବ୍ୟକ୍ତିମାନେ। ଆଉ ଯଦି ମାନସିକ ରେଖା ଶେଷ ହେବା ପୂର୍ବରୁ, ମାନେ ମାନସିକ ରେଖା ଶେଷ ହେଲା, ଚନ୍ଦ୍ରଙ୍କ ମାଉଣ୍ଟ ଆଡ଼କୁ ଗୋଟେ ବଡ଼ ଶାଖା ବା ରେଖା ଗୋଟେ ପଠେଇଲା ହେଲା କି, ତେବେ ସେ କଳ୍ପନାରେ ଉତ୍ତେଜିତ ସ୍ୱଭାବର ଜଣାପଡ଼େ। ଆଉ ଦାୟିତ୍ୱ ଗୁଡ଼ାକ ଏଡ଼େଇବା ପାଇଁ ସେ ବ୍ୟକ୍ତି ମିଥ୍ୟାର ଆଶ୍ରୟ ନିଏ ଆଉ ଅତ୍ୟନ୍ତ ସ୍ୱାର୍ଥପର। ହଠାତ୍ ଅସୁସ୍ଥ ହେବାର ଲକ୍ଷଣ ଜଣାପଡ଼େ। ଯଦି ମାନସିକ ରେଖା ଲାଲ ଦେଖାଯାଏ ବା ଛୋଟ ଛୋଟ, ଏ ମାନସିକ ରେଖାଟା ପୁରା ନାଲିଆ ଦେଖାଯିବ। ଦେଖିବେ ଆପଣଙ୍କ ଜଣ ଜଣଙ୍କ ହାତରେ ରଙ୍ଗ ସବୁ କାହାର ଲାଲ ଦେଖାଯାଉଥିବ, କାହାର କଳା ଦେଖାଯାଉଥିବ, କାହାର ଧଳା ଦେଖାଯାଉଥିବ, ସବୁ ଅଛି ହାତମାନଙ୍କରେ। ଆଚ୍ଛା, ଯଦି ଲାଲ ଦେଖାଯାଏ, ଆଚ୍ଛା, ହଠାତ୍ ମାନେ କ'ଣ ଅସୁସ୍ଥ ହେବାର ଲକ୍ଷଣ ଜଣାପଡ଼େ। ଯଦି ମାନସିକ ରେଖା ଲାଲ ଦେଖାଯାଏ ବା ଛୋଟ ଛୋଟ ରେଖାରେ ମିଶ୍ରଣରେ ଗଠିତ ହୋଇଥାଏ, ତାହେଲେ ଅତି କୁତ୍ସିତ ସ୍ଥଳରେ ମାନସିକ ରେଖା ଏକ ସହରେଖା ସହ ପ୍ରଧାନ ରେଖା ସହିତ ସମାନ୍ତର ଭାବରେ ଗତି କରିଥାଏ। ଏଥିରୁ ଖୁବ୍ ମାନେ ସେ କ'ଣ ସେ ଲୋକଟି ଏପରି ମାନେ ଦୁଇପଟିଆ ସ୍ୱଭାବର ଜଣାପଡ଼େ। ସମୟ ସମୟ ଏହା ମାନେ କେତେବେଳେ ଆନନ୍ଦ ପାଏ, କେତେବେଳେ ଦୁଃଖ ପାଏ, ଭାରି ନିଷ୍ଠୁର ଥାଏ, କେତେବେଳେ ଘୃଣିତ ହେଇଥାଏ, ଏଇଭଳି ସେ ଲୋକଟି ଥାଏ। ଆଚ୍ଛା, ଯଦି ମାନସିକ ରେଖା ଦୁର୍ବଳ ଥିଲା କି ପ୍ରାୟ ତା ସହିତ ଭାଗ୍ୟରେଖା ଥାଏ, ଆହୁରି ମଧ୍ୟ ବୃହସ୍ପତି ପର୍ବତ ଓ ରବିଙ୍କ ପର୍ବତ ଯଦି ଥାଏ, ତେବେ ଜୀବନର ସଫଳତା ହାସଲ କରିବା ସ୍ଥଳରେ କଠିନ ହୋଇପଡ଼େ। ହଁ, ଆଉ ବରାବର ଦେଖାଯାଏ ଯେ ମାନସିକ ରେଖା ମଜବୁତ ଲମ୍ବା ଥିଲେ ଅନ୍ୟାନ୍ୟ ପ୍ରଧାନ ରେଖାମାନ ସୁସ୍ଥ ଜଣାପଡ଼େ। ଆଉ ମଧ୍ୟ ବୃହସ୍ପତି ଓ ରବିଙ୍କର ପର୍ବତ ଭଲ ଦେଖାଯାଏ। ଆଚ୍ଛା, ଆମେ ଯେତେବେଳେ ଦେଖିବା ମାନସିକ ରେଖାକୁ ପରୀକ୍ଷା କଲାବେଳେ ଚତୁଷ୍ପଦ କୋଣର କ୍ଷେତ୍ରକୁ ଆମେ ପରୀକ୍ଷା କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ହୃଦୟ ରେଖା ଓ ମାନସିକ ରେଖା ମଧ୍ୟରେ ଥିବା ସ୍ଥାନକୁ ଏକ କ୍ଷେତ୍ର କୁହାଯାଏ। ହୃଦୟ ରେଖା ଓ ମାନସିକ ରେଖା ସ୍ଥାନକୁ ଗୋଟେ କ୍ଷେତ୍ର କୁହାଯାଏ। ଏହି ଅଂଶ ମଧ୍ୟରେ ଯାଇଥିବା ରେଖାମାନଙ୍କୁ, ବିଶେଷତଃ ଶୁକ୍ରଙ୍କର ପର୍ବତକୁ ଆସିଥିବା ରେଖାକୁ ପରୀକ୍ଷା କରିବା ଦରକାର। ଯଦି କଳ୍ପନା ଶକ୍ତି ଅପେକ୍ଷା ବିଚାର ଶକ୍ତି ଅଧିକ ଦୃଢ଼ ଓ ଶକ୍ତିଶାଳୀ ହୋଇଥାଏ, ତେବେ ଏହି କ୍ଷେତ୍ରକୁ ପ୍ରଶସ୍ତ ହେବ। ଆଉ ମାନସିକ ରେଖା ଆରମ୍ଭରେ ପ୍ରଶସ୍ତ ଓ ଶେଷ ହେବା ସ୍ଥାନରେ ଏହି କ୍ଷେତ୍ର ସଂକୀର୍ଣ୍ଣ ହୋଇଥାଏ। ଆଚ୍ଛା, କେତେକ ସ୍ଥଳରେ ଚତୁଷ୍କୋଣ କ୍ଷେତ୍ର ଭାରି ସଂକୀର୍ଣ୍ଣ ଜଣାପଡ଼େ। ଏହା ସଂକୀର୍ଣ୍ଣର ମତ ହେଲା ଏ ଲୋକ ହେଉଛନ୍ତି ଜିଦଖୋର ସ୍ୱଭାବର। ଆଉ ଯଦି ଆଙ୍ଗୁଳି ଗୁଡ଼ିକ କଠିନ ହୋଇଥାଏ କି ମେଲାଳିଆ ହୋଇଥାଏ ଏବଂ ଆଙ୍ଗୁଠିର ଅଗ୍ରଭାଗ ସବୁ ମୁନିଆ ହୋଇଥାଏ, ତେବେ ଏହି ସଂକୀର୍ଣ୍ଣ କ୍ଷେତ୍ର ଜନ୍ମଗତ ରୋଗ ହୋଇଥାଏ। ମାନେ କେଉଁ ରୋଗ ଧରେ? ବହୁମୂତ୍ର ରୋଗ। ଏମାନେ ରୋଗରେ ଆକ୍ରାନ୍ତ ଏମାନେ ହୋଇଥାନ୍ତି। ହଁ, ଗୋଟେ ପ୍ରତିକାର କହୁଛି। ପିଲାମାନେ ଖୁବ୍ ଜୋରରେ ରାଗି ଯାଉଛନ୍ତି ଆଉ ରାଗିକିରି ଆଡ଼ୁ ସାଡ଼ୁ କଥା କହୁଛନ୍ତି ବା ଉତ୍ତେଜନା ହୋଇଯାଉଛନ୍ତି, ପଢ଼ାରେ ମନ ଲାଗୁନାହିଁ, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥାନ୍ତି, ତେବେ ତାର ଏହି ବ୍ୟବହାର ଦୂର କରିବା ପାଇଁ ପିଲାର ଶୋଇବା ଘରେ ଦୈନିକ କର୍ପୂର ଖଣ୍ଡିଏ ଅଳ୍ପ ଘିଅ ମିଶାଇ ଜଳାଇବେ। ପିଲାଙ୍କୁ ରାତିରେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଆଇବେ। ଆଉ ପିଲା ଶୋଇଥିବା ତକିଆର ଖୋଳରେ ହଳଦୀ ରଙ୍ଗ ହେବା ଉଚିତ। ସେ ଶୋଇଥିବା ଘରେ ଝରକା ପିଲାର ମୁହଁ ଆଡ଼କୁ ରଖିବେ, ତେବେ ପିଲା ଆଉ ରାଗିବନି, ଟିକେ ରାଗ ଭାଗ ତାର କମିଯିବ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।